ଜୟ ଶ୍ରୀ ମହାକାଳ। ତ ଆଜିର ଦିନଟି କିଛି ଏହି ପ୍ରକାର ଆରମ୍ଭ ହେଇଛି କି ୟାର, ଇଚ୍ଛା ନଥିଲେ ବି ନା ରାତି 3ଟାରୁ ଉଠିବାକୁ ପଡ଼ୁଛି ୟାର। ତ 3ଟାରୁ ମୁଁ ରାତି ଉଠିଲା ପରେ ୟାର, ଛୋଟ ପ୍ରୋବ୍ଲେମ୍ ନୁହଁ, ଗୋଟେ ବଡ଼ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଛି। ସେଟା କ'ଣ ନା ୟାର, ଦେଖିପାରୁଥିବ ଭାଇ, ବହୁତ କୁହୁଡ଼ି ସାମ୍ନାରେ। ଆଉ କୁହୁଡ଼ି ଏତେ ଅଛି ଯେ ଗାଡ଼ିର କାଚରେ କିଛି ଦେଖା ହିଁ ଯାଉନି। ଭାଇକୁ ମାନିବାକୁ ପଡ଼ିବ, ସେ ଏତେ କୁହୁଡ଼ି ପରେ ବି ଗାଡ଼ି ଅଟକେଇ ଅଟକେଇ ରଖିକି ବାଟରେ କାଚ ସଫା କରିକି ତାପରେ ଗାଡ଼ି ଚଲାଉଛନ୍ତି। ତ ଆପଣ ଦେଖିଥିବେ, ଏଇ ଯେଉଁ ଜାଗାରେ ମୁଁ ଅଛି ନା, ଏଇଟା ହେଉଛି OD 19। ଆପଣ ଏଇ ରୋଡ଼ରେ ଭୁବନେଶ୍ୱର ଗଲାବେଳେ ଆଠଗଡ଼ ରୋଡ଼ରେ ତ ନିହାତି ଦେଖିଥିବେ ୟାର, ମସ୍ତ ଖାଇବା ମିଳେ ଏଠି, ଚାହା ବଢ଼ିଆ ସ୍ପେଶାଲ ଚା ମିଳେ। ତ ମୁଁ ଏଠୁ ଚା କପେ ପିଇଲା ପରେ, ଖାଲି କ'ଣ ଚାହା ପିଇଲେ ଭଲ ଲାଗିବ, ତା ସହିତ କିଛି ଖାଇବାକୁ ପଡ଼ିବ ନା। ତ ହାଲକା ଫୁଲକା କିଛି ଖାଇ ନେଲା ପରେ ତ ଭାଇଙ୍କୁ ମୁଁ ବାହାରି ଯାଇଛୁ ଆଗକୁ ଯିବା ପାଇଁ। ଆଉ ଆଗକୁ ଗଲା ପରେ ଭାଇ ବି ପୁରା ରେଡ଼ି ହେଇଯାଇଛନ୍ତି। ଏତେ ମେହନତ କରିକି ସଫା କଲେ କାଚ, ତାପରେ ବି ପାଣି ଲାଗିଯାଇଛି ୟାର। ତାପରେ ଭାଇ ବି ୱାଇପର୍ ଚଲାଉଛନ୍ତି, ଭାଇ କିଛି ଜଣାପଡ଼ୁନି ୟାର। ସାମ୍ନାରେ ଯେଉଁ ଗାଡ଼ି ଆସୁଛି ପୁରା ବ୍ଲର୍ ହେଇକି ଆସୁଛି, କାଚରେ କିଛି ଦେଖାଯାଉନି। ସକାଳୁ ସକାଳୁ କାକୁଡ଼ି ଖାଇବାର ମଜା ଅଲଗା। ତ ଏଇ ବାଟରେ ମୁଁ ଅଟକି ଯାଇଥିଲି, କାକୁଡ଼ି ଦେଖିଲି ମସ୍ତ ଭାଇ କାକୁଡ଼ି ଅଛି। ତ କାକୁଡ଼ି 1 କେଜି ନେଇକି ଯାଉଛି, ବାଟ ଯାକ ଖାଇ ଖାଇ ଯିବି, କାହିଁକିନା ସକାଳୁ ସକାଳୁ କାକୁଡ଼ି ଖାଇଲା ଏଇ ଶୀତ ଦିନେ ନା ପେଟ ପୁରା ଥଣ୍ଡା ରହିବ। ସକାଳ ଟାଇମ୍ରେ ମା ବାଟବାଣୀଙ୍କ ଦର୍ଶନ କଲା ପରେ ୟାର ମନକୁ ଏତେ ଖୁସି ଲାଗିଲା ନା, ବହୁତ ଖୁସି ୟାର। ଦି ସାଇଡ଼୍ରେ ଯେଉଁ ଦେଖାଯାଉଛି ନା ବ୍ଲର୍ ବ୍ଲର୍, ମାନେ ୟାର ଜଣାପଡ଼ୁନି। ବାକି ନଦୀ ଏଠି 8:42 ହେଲା ଟାଇମ୍, ଫିର୍ ବି କୁହୁଡ଼ି ଛାଡ଼ିନି ଟୋଟାଲ୍। ଭାଇ କହିଲେ କି ଏଠି ଟିଫିନ୍ କରିନେବା, ବଢ଼ିଆ ଟିଫିନ୍ ମିଳେ। ତ ମୁଁ ବି ଚାଲିଲି, ଭାଇ ଦେଖିବା ଭାଇଙ୍କର ପସନ୍ଦ ଏଠି ଟିଫିନ୍ କେମିତିକା ଲାଗୁଛି। ଆଉ ଟିଫିନ୍ର ଦୋକାନ ଏଇ ଟାଇପ୍ର, ଆଉ ଦୋକାନର ଭିତରେ ବହୁତ ସଫା ଅଛି। ତାପରେ ମୁଁ ମଗେଇ ନେଇଥିଲି ସୁରୁ ଚକୁଳି। ଆଉ ଚକୁଳି ପିଠା ଖାଇବାରେ ବି ଗୋଟେ ଅଲଗା ମଜା ନା, ଆଉ ଗରମ ଗରମ ସକାଳ ଟାଇମ୍ରେ ଟେଷ୍ଟ ବି ୟାର ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଫାଇନାଲି ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଆଉ ଭାଇ ପୁରା ଲୋକେସନ୍ ମାରିକି ମୋତେ ମୁଁ ଯେଉଁ ଜାଗା କହିଲି ସେଇ ଜାଗାକୁ ପୁରା ନେବା ପାଇଁ ପୁରା ଆଗକୁ ଚାଲି ଯାଉଛି। ବାକି ଭାଇଙ୍କର ଗାଡ଼ି ଭାଇ ୟାର ବହୁତ ସ୍ଲୋ, ଏତେ ବୋରିଂ ଚଲାଉଛନ୍ତି ନା ୟାର, ଏତେ ସ୍ଲୋ କିଏ ଚଲାଏ ଭାଇ। ସବୁ କାମ ମୋର ସରୁ ସରୁ ୟାର ରାତି ହେଇଗଲା। ତ ମୁଁ ଏବେ ରିଟର୍ଣ୍ଣ କରିନେଇଛି। ତ ଭିଡ଼ିଓଟି କେମିତି ଲାଗିଛି ୟାର, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଜୟ ଶ୍ରୀ ମହାକାଳ।